କେମିତି ଟଳିବ ପିଆଜ ସଙ୍କଟ? ବାଟ ଖୋଜିବାକୁ ଯାଇ 2 ଦିନ ହେଲା ଦିଲ୍ଲୀରେ ସଚିବ, ଦର ବେକାବୁ। ଏପଟେ ରାଜ୍ୟରେ ଆବଶ୍ୟକତାଠାରୁ ଅଧିକ ଉତ୍ପାଦନ ସତ୍ତ୍ୱେ କାହିଁକି ଏ ସ୍ଥିତି? ଦେଖିବା ରିପୋର୍ଟ। ବିଜେପୁର ବ୍ୟାଟେଲ ପାଇଁ ନାମାଙ୍କନ ଭରିଲେ ତିନି ଦଳର ଯୋଦ୍ଧା। ନବୀନଙ୍କ ବିଜେପୁର ଛାଡ଼ିବାକୁ ପ୍ରସଙ୍ଗ କରି ବର୍ଷିଲା ବିଜେପି। ବିକାଶକୁ ବିଜେଡିର ଆୟୁଧ, ରାଜ୍ୟ ଓ କେନ୍ଦ୍ରର ବିଫଳତାକୁ ଅସ୍ତ୍ର କଲା କଂଗ୍ରେସ। ଥାନାରେ ପହଞ୍ଚିଲା ଅନୁଭବ ମଞ୍ଜିତଙ୍କ କଳି। ମଞ୍ଜିତଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣି ପୁରୀଘାଟ ଥାନାରେ ଏତଲା ଦେଲେ ସାଂସଦଙ୍କ ପିଏସ୍ଓ। ଏପଟେ ଅନୁଭବଙ୍କୁ ପୋଲିସର ଦୁର୍ବ୍ୟବହାର ଖବରକୁ ଡିସିପିଙ୍କ ଖଣ୍ଡନ। ନୟାଗଡ଼ରେ ଚାଞ୍ଚଲ୍ୟ। ଝାନ୍ସୀରେ ଦୁଇ ଝିଅଙ୍କୁ ବିକିଦେବାକୁ ଦଲାଲଠୁ ବଇନା ନେଇଥିଲା ବାପ। ଘରୁ ଖସିଯାଇ ବର୍ତ୍ତିଗଲେ ଦୁଇ ଭଉଣୀ। ଏପଟେ ବଲାଙ୍ଗୀରରେ ଗରିବୀ ପାଇଁ ନବଜାତ କନ୍ୟାକୁ ପର ହାତରେ ଟେକିଦେଲା ମା। ଆରଟିଓ ଦଲାଲଙ୍କ ବିରୋଧରେ ଶକ୍ତ ହେଲା ଅଭିଯାନ। ଭୁବନେଶ୍ୱର ଆରଟିଓ 1ରୁ ଦଲାଲଙ୍କ ଚାଳିଆ ଉଚ୍ଛେଦ। ଆରଟିଓରେ ଦଲାଲ ରାଜ ନେଇ ଓଟିଭିରେ ଖବର ପ୍ରସାରଣ ପରେ ତତ୍ପରତା। ଖୋର୍ଦ୍ଧାରେ ଧରାପଡ଼ିଲା ବିଟ୍ କଏନ୍ ଠକ। ଅଭିଯୁକ୍ତକୁ ଧରି ପୋଲିସ ଜିମା ଦେଲେ ଠକେଇର ଶିକାର ହୋଇଥିବା ଜମାକାରୀ। 100 କୋଟିରୁ ଅଧିକ ଟଙ୍କାର ବିଟ୍ କଏନ୍ ଠକେଇ ଅଭିଯୋଗ। ଗୁଜରାଟ ବାଂଶଖଣ୍ଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼କୁ ଓଲଟିଲା ଯାତ୍ରୀବାହୀ ବସ୍। 21 ଜଣଙ୍କର ମୃତ୍ୟୁ, 30 ଆହତ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। 100 ମୋଷ୍ଟ ପାୱାରଫୁଲ ଇଣ୍ଡିଆନ୍ ତାଲିକାରେ ଖସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉଠିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଲିକାରେ ପିକେ ମିଶ୍ର ଓ ଶକ୍ତିକାନ୍ତ ଦାସ ବି ସାମିଲ। ନମ୍ବର 1ରେ ପ୍ରଧାନମନ୍ତ୍ରୀ ମୋଦି। ବିହାରରେ ଥମୁନି ବନ୍ୟା ବିତ୍ପାତ। ପାଟନାରେ ସ୍ଥିତି ସଙ୍ଗୀନ। ଏନ୍ଡିଆର୍ଏଫ୍ ସହାୟତାରେ ଜଳପ୍ରଳୟରୁ ମୁକୁଳିଲେ ଉପମୁଖ୍ୟମନ୍ତ୍ରୀ। ସେପଟେ ଦୁର୍ଗତି ସମୟରେ ଫଟୋ ସେସନ କରି ଚର୍ଚ୍ଚାରେ ଫ୍ୟାସନ ଡିଜାଇନିଂ ଛାତ୍ରୀ। ହରିୟାଣା ମହାରାଷ୍ଟ୍ର ନିର୍ବାଚନ ପାଇଁ ରାଜନୈତିକ ଛକାପଞ୍ଝା। ମହାରାଷ୍ଟ୍ରରେ ହେବ ବିଜେପି ଶିବସେନା ମେଣ୍ଟ। ସେପଟେ ହରିୟାଣାରେ ଲଢ଼ିବେ ରେସଲର ଯୋଗେଶ୍ୱର, ବବିତା ଫୋଗଟ ଓ ପୂର୍ବତନ ହକି କ୍ୟାପ୍ଟେନ୍ ସନ୍ଦୀପ ସିଂ। ଏବଂ ଆଉ ନାହାନ୍ତି ବହୁଚର୍ଚ୍ଚିତ ସୋଲେ ଫିଲ୍ମର କାଲିଆ ବିଜୁ ଖୋଟେ। 300ରୁ ଅଧିକ ମରାଠୀ ଓ ହିନ୍ଦୀ ଫିଲ୍ମରେ ଅଭିନୟ କରି ସିନେ ଜଗତରେ ସାଜିଥିଲେ ମାଇଲଖୁଣ୍ଟ। ବଲିଉଡରେ ଶୋକ।